ଗତ 15/2/2024 ତାରିଖ ପ୍ରାୟ ସକାଳ 7ଟା ବେଳକୁ ଗୋଟେ ଖବର ଆସିଲା ଯେ ଗୋଟେ ଡେଡ଼୍ ବଡ଼ି, ଗୋଟେ ମୃତ ପ୍ରାୟ ବୟସ୍କ ଲୋକଙ୍କର ଡେଡ଼୍ ବଡ଼ି ଗୋଟେ ମାନପୁର ଗାଁ ପାଖରେ ଗୋଟେ ଯେଉଁ ପଥର କ୍ୱାରି ଅଛି, ସେଥିରୁ ପାଣି ଯିଏ ଥାଏ ତାର ଭିତରେ ପାଣି ଯେଉଁ ଡିଚ୍ ଭଳିଆ ଅଛି, ପାଣି ଭିତରେ ଭାସୁଛି ବୋଲି ସେ ଖବର ପାଇ IIC Delang ତୁରନ୍ତ ସମସ୍ତ ସିନିୟର ଅଫିସରଙ୍କୁ ଜଣେଇଲେ, SDPOଙ୍କୁ ସମସ୍ତେ ଜଣିଲା ପରେ ନିଜେ ଟିମ୍ ନେଇକି ଗଲେ। ନେଇ ଗଲା ପରେ ସେ ପାଖରୁ ଗୋଟେ ମୋବାଇଲ ଫୋନ୍ଟା ରିକଭରି ହେଇଥିଲା। ସେ ମାନେ ଇଏ ପାଣିରେ ପଡ଼ିଛି, ସେ ପାଖରେ ଯେଉଁ ବାହାରେ ଉପରେ ପଡ଼ିଥିଲା ସେଇ ମୋବାଇଲ ଫୋନ୍ ଆଉ ତ କିଛି ପରିଚୟ ତ ଜଣା ନଥିଲା। ତେଣୁ ଆମେ ତାର ମୋବାଇଲ ଫୋନ୍ରୁ ବିଭିନ୍ନ ତରିକାରେ ଆପଣ ଯେମିତି ଅଛି ଜାଣିଥିବେ, ତାକୁ ବ୍ରାଉଜିଂ କରି ଆମେ ଜାଣିପାରିଲୁ ସେ ଫୋନ୍ ଭଗବାନ ପଣ୍ଡାଙ୍କର, ସେ ଡେଡ଼୍ ବଡ଼ି ଭଗବାନ ପଣ୍ଡାଙ୍କର। ତାଙ୍କ ଘର ହେଲା ହିଞ୍ଜିଳି ଥାନା, ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସିକ୍ରି ବୋଲି ଗାଁଟେ ଅଛି, ସେଇ ଗାଁରେ ସେ ତାଙ୍କ ଘର। ତେଣୁ ତାଙ୍କ ଫୋନ୍ ନମ୍ବର ତାଙ୍କ ପୁଅକୁ ଖବର ଦେଇଥିଲୁ, ତାଙ୍କ ପୁଅ ଆସିଥିଲେ ଏବଂ ତାଙ୍କ ପୁଅ ଅଭିଯୋଗ କରିଥିଲେ ଯେ ମୋ ବାପାଙ୍କୁ କେତେଜଣ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ତେଣୁ ସେଇ ଅଭିଯୋଗରେ ଆମ କେସ୍ ଗୋଟେ ହେଇଥିଲା, କେସ୍ ନମ୍ବର ଡେଲାଙ୍ଗ ଥାନା କେସ୍ ନମ୍ବର 61, ଡେଟ୍ 15/2/24, 302, 201 ଦଫାରେ କେସ୍ ହେଇଥିଲା। 201 କାହିଁକି ନା ତାକୁ ଲୁଚେଇକି ଯେଉଁ ମାରି ଡିସାପିରାନ୍ସ ଅଫ୍ ଏଭିଡେନ୍ସକୁ ତ ପକେଇ ଦେଇଥିଲେ ସେଇଠି, ସେଥିପାଇଁ ଆମେ କେସ୍ଟା କରିଥିଲୁ। କେସ୍ରେ ଆମର SP ସାହେବଙ୍କ, ପୁରୀ SPଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। IIC Delang, ଆମ ପୁରୀର ସ୍ପେଶାଲ ସ୍କ୍ୱାଡ଼, ଆମର SDPOଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରଖିଥିଲେ ଏବଂ ଯେଉଁ ମୋବାଇଲ ଫୋନ୍ର ଯେଉଁ ବିଭିନ୍ନ କଲ୍ ଅଛି, ଲାଷ୍ଟ କଲ୍ ଏମିତି ଡିଟେଲ୍ସ କରି ଆମେ ଜାଣିପାରିଥିଲୁ ଏଥିରେ 6 ଜଣ ଲୋକ ଇନଭଲ୍ଭ ଅଛନ୍ତି ବୋଲିକି। ଆମେ ସମସ୍ତ 6 ଜଣଙ୍କୁ ଆରେଷ୍ଟ କରିଛୁ। 2 ଜଣ ଦୀପକ ବେହେରା, ତାଙ୍କ ଘର ହେଉଛି ବାପୁଜୀ ନଗର ବ୍ରହ୍ମପୁରରେ, ରାକେଶ କୁମାର ହରିଚନ୍ଦନ, ତାଙ୍କ ଘର ହାଡ଼ପଡ଼ା ଜଙ୍କିଆ, ସଂଗ୍ରାମ ମହାପାତ୍ର, ତାଙ୍କ ଘର ଜଟଣୀ, ପ୍ରୀତି ମଞ୍ଜରୀ ମିଶ୍ର, ତାଙ୍କ ଘର ହେଲା କୁମ୍ଭିଲୋ ଖୋର୍ଦ୍ଧା ଟାଉନ୍ ଅଣ୍ଡରରେ, ପ୍ରଭାତୀ ସ୍ୱାଇଁ, ତାଙ୍କ ଘର ବୋରିଗାଁ, ବାଣପୁର ବୋରିଗାଁ, ଏବଂ ଅରୁପମା ମହାପାତ୍ର, ତାଙ୍କ ଘର ସେଇ ବଡ଼ମ୍ବା ଏବଂ ସେ ବାଲିଛକ ସେଇ ଜଟଣୀରେ ରହନ୍ତି। ଖବର ଯେ ଆମର ଯେଉଁ ତଦନ୍ତ ବିଷୟରେ ଯାହା ଜଣାପଡ଼ିଲା ଯେ ଅରୁପମା ମହାପାତ୍ର ଯିଏ ଅଛନ୍ତି ତାଙ୍କଠୁ କିଛି ପଇସା ଆମର ଯେଉଁ ଡିସିଜ୍ ଭଗବାନ ପଣ୍ଡା ତାଙ୍କୁ କିଛି ପଇସା ପାଇବା ଦେଇଥାନ୍ତେ। କାହାକୁ ନା ଅରୁପମା ମହାପାତ୍ରଙ୍କର ପଇସା ପାଇବାର ଥିଲା। ସେ ବିଭିନ୍ନ ଆଙ୍ଗେଲ ପ୍ଲି ନେଉଥିଲେ, ପଇସା ଦେଉନଥିଲେ, ବହୁତ ଦିନ ହେଲା ତାଙ୍କ ପଇସା ପଡ଼ି ରହିଥିଲା। ତେଣୁ ଏମାନେ ଏ ଯେଉଁ ଅରୁପମା ମହାପାତ୍ର, ଏଇ ଯେଉଁ ତାଙ୍କର ଯେଉଁ ଅଛନ୍ତି ଚିହ୍ନା ପରିଚୟ ଲୋକ, ଏମାନଙ୍କୁ ସବୁ ଜଣାଇଥିଲେ। ଅରୁପମା ମହାପାତ୍ର, ପ୍ରଭାତୀ ସ୍ୱାଇଁ, ପ୍ରୀତିମଞ୍ଜରୀ ମିଶ୍ର ଏମାନେ ମିଶିକି ଯାଇଥିଲେ ବ୍ରହ୍ମପୁର। ବ୍ରହ୍ମପୁର ଯାଇକି ତାଙ୍କୁ ଲୁଚୁଥିଲା, ତାଙ୍କୁ ଲୁଚୁଥିଲା। ତେଣୁ ସେ ସେଠି ଯାଇ ଟ୍ରେସ୍ କଲେ, ଭଗବାନ ପଣ୍ଡାକୁ ଡାକିଲେ। ଭଗବାନ ପଣ୍ଡା ଆକୁ ଆଭଏଡ଼ କଲା, କିଛି ସମୟ ଦୌଡ଼ିବାକୁ ପଳେଇବାକୁ ଚେଷ୍ଟା କଲେ ଏମାନଙ୍କ ବେଳୁ ସେମାନେ ସମସ୍ତେ ତାଙ୍କୁ ନେଇଗଲେ ଗୋଟେ ଘର, ଆମର ହରିଡ଼ାଖଣ୍ଡି ବୋଲି ଗୋଟେ ଜାଗା ଅଛି ବଡ଼ବଜାର ଥାନା ଅଣ୍ଡରରେ, ସେଠି ଜଣ ଘରକୁ ନେଇକି ତାକୁ ପଇସା ମାଗିଲେ, ସେ ଦେଲାନି। ଏମାନେ କି ତ ବାଡ଼ାବାଡ଼ି କଲେ ଏବଂ ମଝିରେ ପଇସା ନ ଦେବାରୁ ସେମାନେ ଆଉ ପୁରୁଷ ବନ୍ଧୁମାନେ ଅଛନ୍ତି ଦୀପକ ବେହେରା, ରାକେଶ କୁମାର ହରିଚନ୍ଦନ, ସଂଗ୍ରାମ ମହାପାତ୍ର, ଏମାନେ ତାଙ୍କ ଜଣାଶୁଣା, ସ୍ତ୍ରୀ ଲୋକମାନଙ୍କ ଜଣାଶୁଣା। ତାଙ୍କୁ ଏମାନେ ଏଇ ଅଞ୍ଚଳରେ ସେମାନେ ଯଦିଓ ଗଞ୍ଜାମ ତାଙ୍କ ଘର ଦୀପକ ବେହେରାଙ୍କ, ସେଇଠି ହୋଟେଲ ମୁକୁନ୍ଦାସପୁର ଗୋଟେ ଖୋର୍ଦ୍ଧା ମୁକୁନ୍ଦାସପୁର ହୋଟେଲ କରିଛନ୍ତି ସିଏ ଏବଂ ତାଙ୍କ ଯେଉଁ ଅନ୍ୟାନ୍ୟ ସାଥୀମାନେ ରାକେଶ କୁମାର ହରିଚନ୍ଦନ, ଏମାନଙ୍କୁ ସଂଗ୍ରାମ ମହାପାତ୍ର ଆମକୁ ସବୁ ଜଣେଇଲେ। ଏମାନେ ସବୁ ବ୍ରହ୍ମପୁର ଗଲେ। ବ୍ରହ୍ମପୁରରେ ଯାଇକି ତାକୁ ପଇସା ପତ୍ର ମାଗିଲେ, ସେ ନ ଦେବା ତାକୁ ସେଠି ସେମାନେ ଆସଲ୍ଟ କଲେ। ତଥାପି ସେ ପଇସା ଦେଇନା, କାହାକୁ କାହାକୁ ଫୋନ୍ କଲା, କିନ୍ତୁ କୌଣସି ନିର୍ଭର ପ୍ରତିଶ୍ରୁତି ସେ ପାଇଲେନି ପଇସା ପାଇବାର। ତେଣୁ ସେ ତାକୁ ଧରି ଭଗବାନ ପଣ୍ଡାକୁ ଧରିକି ସେମାନେ ଜଟଣୀ ଆସିଥିଲେ ମୋଟରସାଇକେଲରେ ବସେଇକି ଏବଂ କିଛି ଲୋକ ଟ୍ରେନରେ ଇଏ ମୋଟରସାଇକେଲରେ ବସେଇକି ଆକୁ ଆଣିଲେ। ଜଟଣୀ ଷ୍ଟେସନ ପାଖରେ ଯେ ଆମର ଅରୁପମା ମହାପାତ୍ରଙ୍କ ଘର, ସେଠି ସେ ଘର ଭିତରେ ରେଣ୍ଟେଡ଼ ତାଙ୍କ ବସା ଘର, ସେଟା ଭଡ଼ା ଘର, ସେଠି ମଧ୍ୟ ପଇସା ମାଗିଲେ, ସେଠି ନଦେଲା ତାକୁ ନିସ୍ତୁକ ପିଟିଲେ। ସେ ପିଟିବା ଅବସ୍ଥାରେ ଏଇଟା 7 ତାରିଖର ଘଟଣା। 7 ତାରିଖ ରାତିରେ ତାକୁ ନେଇକି ଆସିଲେ। 8 ତାରିଖ ଦିନ ତ ଆସଲ୍ଟ କରିଛନ୍ତି। 8 ତାରିଖ ଦିନ ଯେଉଁ ବହୁତ ଯେଉଁ ଆସଲ୍ଟ କଲେ ସେଇଥିରେ ତାର ମୃତ୍ୟୁ ହୋଇଯାଇଥିଲା। ତେଣୁ ସେମାନେ ଡରିଗଲେ କ'ଣ କରିବେ ବୋଲି। ତେଣୁ ସେମାନେ ତାର ଡେଡ଼୍ ବଡ଼ିଟିକୁ ଡିସ୍ପୋଜାଲ୍ କରିବା ପାଇଁ ଗୋଟେ ପ୍ଲାନ୍ କଲେ, କନସ୍ପିରାସି କରି ଗୋଟେ ସ୍କୁଟିରେ, ଯେମିତି ସନ୍ଧ୍ୟା ହେଇଗଲା, ଗୋଟେ ସ୍କୁଟିରେ ଅନ୍ୟ ଜଣଙ୍କର ଡ୍ରେସ୍ ପିନ୍ଧେଇ, ପୋଷାକ ପିନ୍ଧେଇ ତାକୁ ନେଇ ଆସିଥିଲେ ଏବଂ ଯେଉଁ ଘଟଣାସ୍ଥଳରେ ଫୋପାଡ଼ି ଦେଇଥିଲେ। ଏବଂ ତାର ଭୁଲରେ ତାର ଯେଉଁ ନିଜର ଡିସିଜ୍ର ଡ୍ରେସ୍ ପତ୍ର କାଳେ ବାଟରେ ଆସିଲା ମାନେ କିଏ ସନ୍ଦେହ କରିବେ, ତ ସେଗୁଡ଼ା ସବୁ ପୋଡ଼ି ଦେଇଥିଲେ ସେମାନେ, ଡ୍ରେସ୍ ଗୁଡ଼ାକୁ ପୋଡ଼ି ଦେଇଥିଲେ। କିନ୍ତୁ ଭୁଲରେ ତା ଆଧାର କାର୍ଡ଼ଟା କାଳେ ପଡ଼ିବ ନ ଲାମିନେଟେଡ଼ ହେଇଥିଲା, ତ କାଳେ ପଡ଼ିବ ନ ପଡ଼ିବ, ତେଣୁ ସେମାନେ ତାକୁ ଭୁଲରେ ତା ପକେଟରେ ରହିଯାଇଥିଲା। କାହାର ଏ ଯେଉଁ ଗୋଟେ ଆକ୍ୟୁଜ୍ ଅଛନ୍ତି ତାଙ୍କ ପକେଟରେ ରହିଯାଇଥିଲା। ତେଣୁ ସେ ଏଇ ଯେଉଁ ଘଟଣା ପର୍ଦ୍ଦାଫାଶ ଆମେ ଏଇ ଘଟଣା ଏକୁ ବେସ୍ କରିକି ଏମାନଙ୍କୁ ସବୁ କନଫେସନ୍ ବୋଧେ ସେମାନେ କନଫେସ୍ କରିଛନ୍ତି ଏବଂ ଏ ଯେଉଁ ମୃତ୍ୟୁର କାରଣ କ'ଣ ପାଇଁ ମାରିଲେ, ମୋଟିଭ୍ ସବୁ ଆମର ଏଷ୍ଟାବ୍ଲିଶ ହେଇଯାଇଛି। ପ୍ରାୟ ଇନଭେଷ୍ଟିଗେସନ୍ ସବୁ ଏଇ 6 ଜଣ ଆକ୍ୟୁଜଙ୍କ ରାଉଣ୍ଡ ଅପ୍ କରିଦେଇଛୁ। କାଲି କିଛି ଆକ୍ୟୁଜ୍ ଆରେଷ୍ଟ କରିଥିଲୁ, ଆଜି ସକାଳେ ସବୁ ଆରେଷ୍ଟ କରିଛୁ ଲେଡ଼ିଜ୍ମାନଙ୍କୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।